ପିପିଲି ରୂପଦେଇପୁରରେ ନାଗା ଯାତ୍ରା। ପୁରୀ ଶ୍ରୀମନ୍ଦିର ଭଳି ପିପିଲି ରୂପଦେଇପୁର ସ୍ଥିତ ଶ୍ରୀଜଗନ୍ନାଥଙ୍କ ମନ୍ଦିରରେ ମଧ୍ୟ ସମାନ ପରମ୍ପରା ଅନୁଷ୍ଠିତ ହୁଏ। ସ୍ନାନ ପୂର୍ଣ୍ଣମୀଠାରୁ 3 ଦିନ ଧରି ପ୍ରଚଳିତ ପରମ୍ପରା ଅନୁଯାୟୀ ଠାକୁରଙ୍କ ନୀତିକାନ୍ତି ହେଉଥିବା ବେଳେ ଶେଷ ଦିନରେ ନାଗାନାଚ ଅନୁଷ୍ଠିତ ହୁଏ, ଯାହାକି ଅନ୍ୟ ସବୁ ନାଗାଯାତ୍ରାଠାରୁ ଭିନ୍ନ। ଗୋଟିଏ ଗୋଟିଏ ବଡ଼ ନାଗାରେ ପ୍ରାୟ 70ରୁ 80 କଏ ରୂପା ଖର୍ଚ୍ଚିତ ହୋଇଥିବା ବେଳେ 22 ଗୋଟି ନାଗା ଭିନ୍ନ ଭିନ୍ନ କୌଶଳରେ ନାଗା କଳା ପ୍ରଦର୍ଶିତ କରିଥିଲେ। ସ୍ଥାନୀୟ ପ୍ରଚଳିତ ଲୋକକଥା ଅନୁସାରେ ପ୍ରାୟ 500 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଏହି ପରମ୍ପରା ଚାଲି ଆସୁଥିବା ବେଳେ କାଳକ୍ରମେ ରୂପଦେଇପୁର ନାଗା ପ୍ରସିଦ୍ଧ ଲାଭ କରିଛି। ରୂପଦେଇପୁର ବ୍ରାହ୍ମଣ ଶାସନର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ପ୍ରଥା ଦୀର୍ଘ ଦିନ ହେବ ଅନୁଷ୍ଠିତ ହେଉଥିଲେ ମଧ୍ୟ ଗ୍ରାମର ଅନ୍ୟ ସମସ୍ତ ଜାତିର ଲୋକେ ଭାଇଚାରା ସହ ଏହାକୁ ପାଳନ କରିଥାନ୍ତି।
ମୋ ନାଁ ଶ୍ରୀ ବ୍ରଜକିଶୋର ମିଶ୍ର।
ଆଜ୍ଞା, ଏ ପରମ୍ପରା ଯୋଉ ଚାଲିଛି ରୂପଦେଇପୁର ଗାଁ ନାଗା ଯାତ୍ରା, ଏ ପରମ୍ପରାଟି କ'ଣ? କେତେ ନାଗା ସାମିଲ ହେଉଛନ୍ତି? କେତେ କେତେ ଓଜନ ହେଉଛି?
ଆଜ୍ଞା, ଏ ପରମ୍ପରା ଆଜକୁ ଦୀର୍ଘ 500 ବର୍ଷ ତଳର ପରମ୍ପରା। ଏ ଗାଁରେ ଆଠଟି ଜେଗା ଘର। ସେ ଆଠଟି ଜେଗା ଘର ଭିତରୁ ପ୍ରତ୍ୟେକ ଜେଗା ଘରେ ଦୁଇରୁ ଉର୍ଦ୍ଧ୍ୱ ନାଗା ବାହାରନ୍ତି ଏବଂ ତତ୍ସଙ୍ଗେ ସଙ୍ଗେ ସାଇ ଯାତ୍ରା ମଧ୍ୟ ବାହାରେ। ଏ ପରମ୍ପରା ଆଜକୁ ଦୀର୍ଘ 500 ବର୍ଷ ହେଲା ଲାଗି ରହିଛି। ଏ ବର୍ଷ ବର୍ତ୍ତମାନ 22ଟି ନାଗା ହେଉଛି। ଗୋଟିଏ ଗୋଟିଏ ନାଗାର ଓଜନ 50 କେଜି ଠାରୁ କୁଇଣ୍ଟାଲ ପର୍ଯ୍ୟନ୍ତ ହେବ। ଏ ପୁରା କଟକ ତରକସି କାମରେ ନିର୍ମିତ।
ରୂପା ଚାନ୍ଦି?
ରୂପା, ଚାନ୍ଦି ରୂପା, ପିଓର ଚାନ୍ଦି ରୂପା।
ମୋ ନାଁ ହେଲା ଶ୍ରୀ ପ୍ରତାପ କୁମାର ମିଶ୍ର, ଶିକ୍ଷକ ଆଉ ଏଇ ଗାଁର ମଧ୍ୟ ଜଣେ ମୌରସୀ ହିସାବରେ ମୁଁ ପରିଚିତ। ଆମ ଗାଁର ନାଁ ହେଉଛି ରୂପଦେଇପୁର। ରୂପଚରଣ ଗୋସ୍ୱାମୀଙ୍କ ନାମ ଅନୁସାରେ ଏ ଗାଁର ନାଁ ନାମକରଣ କରାଯାଇଛି ଏବଂ ବିକଳ୍ପ ଶ୍ରୀକ୍ଷେତ୍ର ପରି ଏଠାରେ ଜଗନ୍ନାଥଙ୍କର ସବୁ ରୀତିନୀତି, ପରମ୍ପରା ଇତ୍ୟାଦି ପାଳନ ହୋଇଆସେ ଏବଂ ନବକଳେବର ଠାରୁ ଆରମ୍ଭ କରି ଦୈନିକ ନୀତିକାନ୍ତି ଠିକ୍ ଷୋଡ଼ଶ ଉପଚାର ନୀତିରେ କରାଯାଏ। ଠାକୁରଙ୍କର ଏଇ ଯେଉଁ ସ୍ନାନ ଯାତ୍ରା ଆମର ଇଏ ଅଞ୍ଚଳର ଗୋଟେ ବିଶିଷ୍ଟ ପର୍ବ, ଯାହାକି ଉତ୍କଳରେ ମଧ୍ୟ ଭାରି ପ୍ରସିଦ୍ଧ ଆମର ନାଗାଯାତ୍ରା ପାଇଁ।
ତେବେ ଦେଶ ବିଦେଶରେ ରହୁଥିବା ଗ୍ରାମବାସୀ ଏହି ପରମ୍ପରାକୁ ବଜାୟ ରଖିବା ପାଇଁ ନିଶ୍ଚିତ ଭାବେ ଏହି ଦିନ ଗାଁକୁ ଆସିଥାନ୍ତି ଏବଂ ସମ୍ପୂର୍ଣ୍ଣ ଗାଁରେ ପ୍ରତ୍ୟେକ ଘରେ ଘରେ ବନ୍ଧୁବାନ୍ଧବଙ୍କ ଭିଡ଼ ଜମେ। କେବଳ ସନ୍ଧ୍ୟାରେ ଅନୁଷ୍ଠିତ ନାଗାଯାତ୍ରା ଦେଖିବା ପାଇଁ ଆଖପାଖ ଅଞ୍ଚଳର ଜନସାଧାରଣ ମଧ୍ୟ ଏହି ପ୍ରସିଦ୍ଧ ନାଗା ଦେଖିବା ପାଇଁ ପ୍ରତ୍ୟେକ ବର୍ଷ ଆସିଥାନ୍ତି ବୋଲି କହିଛନ୍ତି। ଚଳିତ ବର୍ଷ ହଜାର ହଜାର ଲୋକଙ୍କ ସମାଗମ ଦେଖିବାକୁ ମିଳିଛି। ନିଜ ଗାଁରେ ଏହି ପରମ୍ପରା ଦୀର୍ଘ ଦିନ ହେବ ଅନୁଷ୍ଠିତ ହେଉଥିବା ଏବଂ ଏହା ଅଞ୍ଚଳରେ ପ୍ରସିଦ୍ଧି ଲାଭ କରିଥିବା ଯୋଗୁଁ ଗ୍ରାମବାସୀ ଏବଂ ଟ୍ରଷ୍ଟି ସଭ୍ୟ ଖୁସି ବ୍ୟକ୍ତ କରିଥିବା ବେଳେ ଶ୍ରଦ୍ଧାଳୁ ବା ଦର୍ଶକ ଏହାକୁ ଦେଖି ଆନନ୍ଦ ଅନୁଭବ କରିଥିବା କହିଛନ୍ତି। ସ୍ଥାନୀୟ ନବନିର୍ବାଚିତ ବିଧାୟକ ଆଶ୍ରିତ ପଟ୍ଟନାୟକ ମଧ୍ୟ ଚଳିତ ବର୍ଷ ଉତ୍ସବରେ ଯୋଗଦେଇ ନାଗାଯାତ୍ରାକୁ ମନଭରି ଉପଭୋଗ କରିଥିବା ବେଳେ କଳାକାରମାନଙ୍କୁ ଉତ୍ସାହିତ କରିଥିଲେ। ତେବେ ଶ୍ରୀଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ ଓଡ଼ିଆ ଅସ୍ମିତା ଓ ପରମ୍ପରାକୁ ବଜାୟ ରଖିବା ପାଇଁ ରୂପଦେଇପୁର ଗ୍ରାମବାସୀଙ୍କ ପ୍ରୟାସକୁ ଭୂୟସୀ ପ୍ରଶଂସା କରିଥିଲେ ବିଧାୟକ ଆଶ୍ରିତ ପଟ୍ଟନାୟକ।
ମୋ ନାଁ ହେଉଛି ଲକ୍ଷ୍ମୀପ୍ରିୟା ଦୀକ୍ଷିତ। ମୁଁ ହେଉଛି ସେବାୟତ ଘରର ଝିଅ। ଆମ ଗାଁରେ ନାଗାଯାତ୍ରା ବହୁତ ପୂର୍ବ ପୂର୍ବରୁ ହେଇ ଚାଲିଛି। ଆମ ଗାଁରେ ନାଗାଯାତ୍ରା ହେଲେ ବହୁତ ଦୂରରୁ ବହୁତ ବହୁତ ଯେତେ ଯୋଉଠି କୁଣିଆ ଅଛନ୍ତି, ଯେତେ ଯୋଉଠି ଦୂର ବାଟରେ ଅଛନ୍ତି, ନିଶ୍ଚିନ୍ତ ସମସ୍ତେ କାମଦାମ ଛାଡ଼ିକି ନାଗାଯାତ୍ରାକୁ ଆସିବେ।
ମୋ ନାଁ ହେଲା ଗୀତାଞ୍ଜଳି ଦୀକ୍ଷିତ। ଆମେ ହେଲା ଠାକୁରଙ୍କର ସେବକ। ମୋ ପିଲାବେଳୁ ଆମେ ଦେଖି ଆସୁ, ଆମର ଏଇ ଦେବସ୍ନାନ, ଜଗନ୍ନାଥଙ୍କର ଦେବସ୍ନାନ ପୂର୍ଣ୍ଣିମା ବହୁତ ମାନେ ବଡ଼ ଆକାରରେ ଏଇଟା ପାଳନ କରାଯାଏ। 3 ଦିନ ଧରି ହୋଇଥାଏ। ଫାଷ୍ଟ ହେଲା ପୂର୍ଣ୍ଣମୀ ଦିନ ଠାକୁର ମନ୍ଦିରରୁ ବାହାରି ସ୍ନାନ ବେଦିକି ଯାଆନ୍ତି ପହଣ୍ଡି ହୋଇକି। ସେଠି ସେଇ ରାତିରେ ରହି ତା ପରଦିନ ପୁଣି ମନ୍ଦିର ଭିତରକୁ ଯାଆନ୍ତି।
ବିଶେଷ କରି ପୁରୀ ଜିଲ୍ଲାରେ ପ୍ରଚଳିତ ପରମ୍ପରାକୁ ନେଇ କିଛି ପ୍ରସିଦ୍ଧ ମେଲଣ ବା ଯାନିଯାତ୍ରାକୁ ନେଇ ଲୋକମତ ରହିଛି, ଯାହାକି ହରିରାଜପୁର ବାଣ, ବଳଙ୍ଗା ଦୋଳ ଓ ଖୋରଡ଼ିଆ ତଗା ସାଙ୍ଗକୁ ରୂପଦେଇପୁର ନାଗା ପାଇଛି ସ୍ୱତନ୍ତ୍ର ଖ୍ୟାତି। ପିପିଲିରୁ ରାଜପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।